ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ସକାଳେ 10:30ରେ ଫଳ ଘୋଷଣା କରିବେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ୱେବସାଇଟ୍ରେ ଦେଖିହେବ ରେଜଲ୍ଟ। ନିର୍ଦ୍ଧାରିତ ସମୟର 2 ଦିନ ଆଗରୁ ଓଡ଼ିଶାରେ ମୌସୁମୀ ବାୟୁ। 48 ଘଣ୍ଟାରେ ପୁରା ରାଜ୍ୟ ଛୁଇଁବ ମୌସୁମୀ। ସେପଟେ 9ରୁ 11 ଯାଏଁ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ରାହୁଲଙ୍କ ସହ ଟିମ୍ ନିରଞ୍ଜନଙ୍କ ବୈଠକ। ପ୍ରଭାରୀ, କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକଙ୍କ ସହିତ ଦିଲ୍ଲୀ ଗସ୍ତରେ ପିସିସି ମୁଖିଆ। ନୂଆ ପିସିସି କର୍ମକର୍ତ୍ତା ତାଲିକାରେ ବାଜିପାରେ ମୋହର। ଏଣିକି ହାତରେ ନୁହେଁ, ହୁଣ୍ଡିରେ ପଡ଼ିବ ଦାନ ଅର୍ଥ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ସେପଟେ ବ୍ୟାଙ୍କ ଲକରରେ ରହିଲା 23 ବର୍ଷରେ ସଂଗୃହୀତ 15 କେଜିର ଦାନ ଅଳଙ୍କାର। ରାଜ୍ୟରେ IT ଶିଳ୍ପର ବିଚିତ୍ର ଗତି। ଓକାକ ଟାୱାରରେ ଅଫିସ କରିଥିବା 75 କମ୍ପାନୀଙ୍କ ଉପରେ ବାକି ପଡ଼ିଛି 8 କୋଟି। 5 କୋଟିର ଭଡ଼ା ନ ଦେଇ ଛୁ 33 କମ୍ପାନୀ। ଦେଖିବା ଓଟିଭିର ଅନୁସନ୍ଧାନ ରିପୋର୍ଟ। ଏବଂ ପ୍ରସିଦ୍ଧ ଶିରିଡ଼ି ସାଇଙ୍କ ମନ୍ଦିରରେ ଫାଟ। ମରାମତି ପାଇଁ ଓଡ଼ିଆ ଇଞ୍ଜିନିୟର ସୁରେଶ ସାହୁ ଓ ତାଙ୍କ ଟିମ୍କୁ ମିଳିଲା ଦାୟିତ୍ୱ।